ତେବେ ତୁମେ ମଧ୍ୟ ନିଷ୍ଠୁର ହୋଇଗଲ ଦେବୀ। ଗରୁଡ଼କୁ ଅଧର୍ମ ମାର୍ଗରେ ଚାଲିବାକୁ ପ୍ରେରଣା ଦେଇଦେଲ।
ମୁଁ କ୍ଷମା ଚାହୁଁଛି ପ୍ରଭୁ, ମୁଁ ଆପଣଙ୍କ ଲୀଳା ବୁଝିପାରିଲିନି। ହେଲେ ଏବେ ମୁଁ ଜାଣିସାରିଛି, କେବେ କେବେ ବଡ଼ ଧାର୍ମିକ ଉଦ୍ଦେଶ୍ୟ ପାଇଁ ଯଦି ଛୋଟ ଅଧର୍ମଟିଏ କରିବାକୁ ପଡ଼େ, ତେବେ ତାକୁ ଅଣଦେଖା କରିବା ଉଚିତ, କାରଣ ତାହା ଅଧର୍ମ ଭିତରେ ଲୁଚିଥିବା ମାଧ୍ୟମ ହେଇଥାଏ, ଧର୍ମକୁ ସ୍ଥାପନା କରିବାର ମାଧ୍ୟମ। କଦ୍ରୁ ଛଳନା କରି ବିନତାକୁ ଦାସୀ ସଜାଇଥିଲା, ଆଉ ବିନା କୌଣସି ଛଳନାରେ କଦ୍ରୁ ବିନତାକୁ ମୁକ୍ତ କରାଇବା ପାଇଁ କେବେ ରାଜି ହେବ ନାହିଁ। ଏଥିପାଇଁ ଏ ଛଳନା ବି କଦ୍ରୁର କୁକର୍ମର ପ୍ରତିଫଳ। ଆଉ ବାକି ରହିଲା ପ୍ରଶ୍ନ ଅମୃତର, ତା ସୁରକ୍ଷା ତ ଆପଣଙ୍କ ନିୟନ୍ତ୍ରଣରେ ଅଛି ପ୍ରଭୁ। ଆଉ ମୋର ପୁରା ବିଶ୍ୱାସ ଅଛି, ଯାହା ଆବଶ୍ୟକ ହେବ ତାହା ଆପଣ ପୂର୍ଣ୍ଣ କରିବେ। ହେଲେ ଅମୃତପାନ କୌଣସି ଅଯୋଗ୍ୟକୁ କେବେ କରିବାକୁ ଦେବେ ନାହିଁ।